ସୁପ୍ରିମକୋର୍ଟରେ ଆଜି ପୁରୀରେ ହେଉଥିବା ଉଚ୍ଛେଦ ଓ ସଂସ୍କାର ମାମଲାର ଶୁଣାଣି। ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଏହା ପୂର୍ବରୁ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ଏହା ମଧ୍ୟରେ ପୁରୀର ଉନ୍ନତିକରଣ ପାଇଁ ରାଜ୍ୟ କ୍ୟାବିନେଟ୍ 3208 କୋଟି ଟଙ୍କାର ଧନରାଶି ଉପଲବ୍ଧ କରାଇଛି। ଆଜିର ଶୁଣାଣି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମୋ ସହିତ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ପ୍ରସଙ୍ଗ ଆପଣ ଲଗାତାର ଭାବରେ ଟ୍ରାକ୍ ରଖିଥିଲେ ଏବଂ ସୁପ୍ରିମକୋର୍ଟରେ ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶ୍ରୀକ୍ଷେତ୍ର ସମ୍ପର୍କିତ ଯାହା ବି ପ୍ରସଙ୍ଗ ଆମେ ଦେଖୁଛେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକମାନଙ୍କର ସେଣ୍ଟିମେଣ୍ଟ ସହିତ ଯେହେତୁ ଇଏ ଜଡ଼ିତ ହୋଇ ରହିଛି, ତେଣୁ ତାର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ସୁପ୍ରିମକୋର୍ଟ ନିଜେ ଉପଲବ୍ଧି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରକୁ କିଭଳି ଭାବରେ କାଳେ କିଏ ପ୍ରଭାବିତ ହେଉଛନ୍ତି କି, ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ସେ ଗୁରୁତ୍ୱର ସହିତ ନଜରକୁ ଆଣୁଛନ୍ତି, ଯେଉଁଥିପାଇଁ ଆମିକସ୍ କ୍ୟୁରି ମଧ୍ୟ ପୁରା ଘଟଣା ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ତାଙ୍କ ଜରିଆରେ ମଧ୍ୟ ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ ଷ୍ଟାଟସ୍ ରିପୋର୍ଟ ଗତକାଲି ଦେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି ଯେ ବିଶେଷ କରି ଆଜିର ଯେଉଁ ଶୁଣାଣି ରହିଛି ତାର ଗୁରୁତ୍ୱ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ମୃଣାଳକାନ୍ତି ଦୁଇଟି ମାମଲା ଅଛି। ଗୋଟିଏ ହେଉଛି ସୁପ୍ରିମକୋର୍ଟ ଯେତେବେଳେ କହିଲେ ଶ୍ରୀମନ୍ଦିର ସଂସ୍କାର ମାମଲା, ଗୋଟେ ହେଉଛି ସଂସ୍କାର ମାମଲା, କେମିତି ଆମର ଠାକୁରଙ୍କର ସୁରକ୍ଷା ହେବ, କେମିତି ଭୋଗ ଠିକରେ ଦିଆଯିବ, କେମିତି ପୂଜା ନୀତି ନିର୍ଦ୍ଧାରଣ ହେବ। ତାପରେ ଆସିଲା ଯେତେବେଳେ ଆମର ନବୀନ ପଟ୍ଟନାୟକ ସରକାର, ଓଡ଼ିଶାର ଚିଫ୍ ମିନିଷ୍ଟର, ଯେତେବେଳେ ସେ କ୍ୟାବିନେଟ୍ରେ ଡିସିସନ୍ ନେଲେ ଯେ ପୁରୀ ମନ୍ଦିରକୁ ଆମେ ପୁରୀକୁ ଗୋଟେ ଐତିହ୍ୟ ସହର ହିସାବରେ କରିବୁ, ସେଥିରେ କ୍ୟାବିନେଟ୍ରେ ଡିସିସନ୍ ନିଆହେଲା ଏବଂ ସେଇ ଅନୁସାରେ ଉଚ୍ଛେଦ କାର୍ଯ୍ୟ ହେଲା। ଉଚ୍ଛେଦ କାର୍ଯ୍ୟକୁ କିଛି ଲୋକ ବିରୋଧ କଲେ, କିଛି ଲୋକ ଗଲେ ସୁପ୍ରିମକୋର୍ଟକୁ। ସଂସ୍କାର ଏବଂ ସୁରକ୍ଷା, ମନ୍ଦିରର ସଂସ୍କାର, ସୁରକ୍ଷା ଏବଂ ନାଗାର୍ଜୁନ ବେଶ ଯେଉଁଟା 2020ରେ ହେବ, ତା ପାଇଁ ଆଖପାଖରୁ ନିର୍ଦ୍ଦେଶ ଆସିଲା। କିନ୍ତୁ ସୁପ୍ରିମକୋର୍ଟ କେବେ କହିନି ଉଚ୍ଛେଦ କରନ୍ତୁ। ଏଟା ଐତିହ୍ୟ ସହର ବନେଇବା ପାଇଁ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ର
ମାନେ ଇଏ ଗୋଟେ ଆବଶ୍ୟକତା ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଏବଂ ଏଠି କେବଳ ରାଜ୍ୟ ସରକାର ନୁହେଁ, କୁହାଯାଇପାରିବ ଯେ ପ୍ରତ୍ୟେକ ଯିଏ ଶ୍ରୀ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକଙ୍କ ମନରେ ଗୋଟିଏ ମତ ରହିଥିଲା ଯେ ଏ ପ୍ରକାରର ଉନ୍ନତିକରଣର ଆବଶ୍ୟକତା ରହିଛି, ଯାହାକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ରାଜ୍ୟ ସରକାର ସେଭଳି ରିପୋର୍ଟ ଯେତେବେଳେ ପେଶ କଲେ ସୁପ୍ରିମକୋର୍ଟଙ୍କ ନିକଟରେ, ସେଇ ଅନୁଯାୟୀ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ତାପରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ ଆମିକସ୍ କ୍ୟୁରି ଆସିଲେ ପୁରୀରେ। ତୁଷାର ମେହଟା ସଲିସିଟର ଜେନେରାଲ ଥିଲେ, ଓଡ଼ିଶାର ଆଡଭୋକେଟ ଜେନେରାଲ ମଧ୍ୟ ଥିଲେ। ସେ ପୁରୀ ରାଜାଙ୍କ ସାଙ୍ଗରେ, ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, ଦୈତାପତିଙ୍କ ସାଙ୍ଗରେ, ପଣ୍ଡା ପୂଜାରୀ, ଜେନେରାଲ ଲୋକ ସମସ୍ତଙ୍କ ସାଙ୍ଗରେ ସେ ତାଙ୍କର ସାକ୍ଷାତ ଆଲୋଚନା କଲେ ଏବଂ ତାପରେ ଯାଇ ୟା ପୂର୍ବରୁ ଯେଉଁ ଶୁଣାଣି ଥିଲା ସେଥିରେ ସେ ତାଙ୍କର ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଓଡ଼ିଶାର ଆଡଭୋକେଟ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜାଙ୍କୁ କୁହାଗଲା ଯେ ଆପଣ ପୂଜା ନୀତି ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଏବଂ ଅଲଗା ଧର୍ମଗୁରୁଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଏବଂ ସମସ୍ତଙ୍କର ଯେମିତି ଲାଭ ହେବ, ସମସ୍ତେ ଯେମିତି ଖୁସି ରହିବେ। ନିଶ୍ଚିତ ଭାବରେ ଆମିକସ୍ କ୍ୟୁରି ରାଜ୍ୟ ସରକାର ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ୟା ପୂର୍ବରୁ ନବୀନ ପଟ୍ଟନାୟକ 768 କୋଟି ଟଙ୍କା, କାଲି କ୍ୟାବିନେଟ୍ରେ ଆପଣ ଦେଖିଥିବେ 3208 କୋଟି ଟଙ୍କା ଦେଇଛନ୍ତି। ଏଗୁଡ଼ିକ ସବୁ ଆମିକସ୍ କ୍ୟୁରି ନିଶ୍ଚିତ ତାଙ୍କ ରିପୋର୍ଟରେ ଏବଂ ସରକାରଙ୍କର ପଦକ୍ଷେପକୁ ପୁରୀକୁ ଏକ ଐତିହ୍ୟ ସହର ହିସାବରେ ଗଢ଼ି ତୋଳିବା ପାଇଁ ଏଗୁଡ଼ିକ ପ୍ରଶଂସା କରିଛନ୍ତି। ସମସ୍ତଙ୍କୁ ଦିଆଯାଉଛି, ଉଚ୍ଛେଦ ଚାଲିଛି, ମୁଆବଜା ଦିଆଯାଉଛି। ତା ଭିତରେ ସେ ଉଠା ଦୋକାନୀ ହୁଅନ୍ତୁ, ଖଜା ବେପାରୀ ହୁଅନ୍ତୁ, ଲଜ୍ ମାଲିକ ହୁଅନ୍ତୁ ବା ଯେକୌଣସି
ମାନେ ଏ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରଶାସନିକ ତତ୍ତ୍ୱାବଧାନରେ ତାକୁ ମଧ୍ୟ କିଭଳି କେହି ଯେମିତି ୟା ଦ୍ୱାରା ମାନେ ପ୍ରତିବାଦ କରିବେ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ଉନ୍ନତିକରଣ କାର୍ଯ୍ୟ କରାଯାଇ, ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟ ନିକଟରେ ଦାଖଲ କରାଯାଉଛି।
ହଁ, ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଲା ପରେ ଯେଉଁ ପୁରୀ ସଂସ୍କାର ମାମଲା, ଓରିଜିନାଲ ମାମଲା ହେଉଛି ପୁରୀ ମନ୍ଦିର ସଂସ୍କାର ମାମଲା, ସେଥିରେ ସବୁ ପ୍ରକାରର ରହିଛି। ପୂଜା ନୀତି ଠିକ୍ ସମୟରେ ହେବ, ନାଗାର୍ଜୁନ ବେଶ ହେବ, ଆଖପାଖ ସ୍ୱଚ୍ଛ ରହିବ, ଠାକୁରଙ୍କୁ ସୁରକ୍ଷା ମିଳିବ, ତାର ଯେଉଁ ମାମଲାଟି ଚାଲିଛି ସେଟାର ଶୁଣାଣି ରହିଛି। ତା ଭିତରେ ସରକାରଙ୍କୁ ମଝିରେ ମଝିରେ ସୁପ୍ରିମକୋର୍ଟ ମାଗିଛନ୍ତି, ଆମିକସ୍ କ୍ୟୁରିଙ୍କ ମାଧ୍ୟମରେ ହଉ ବା ଆଡଭୋକେଟ ଜେନେରାଲଙ୍କ। ତାର ଆଜି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ଆମେ କହିପାରିବାନି ଯେ ଆଜି ରାୟ ଆସିବ, ହୁଏତ ଶୁଣାଣି ସାରି, କାରଣ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ପାଇଛନ୍ତି ସୁପ୍ରିମକୋର୍ଟ ଏବଂ ଓଡ଼ିଶାର ଆଡଭୋକେଟ ଜେନେରାଲ ଅଶୋକ ପରିଜା ତାଙ୍କର ଗୋଟିଏ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦେଇଛନ୍ତି। ତାପରେ ଆଜି ଶୁଣାଣି ହେବ, ହୁଏତ ସରକାରଙ୍କୁ କିଛି, ରାଜ୍ୟ ସରକାରଙ୍କୁ ବା ମନ୍ଦିର ପ୍ରଶାସନକୁ କିଛି ଡାଇରେକ୍ସନ ଦିଆଯାଇପାରେ। ଆମିକସ୍ କ୍ୟୁରି କଳିଙ୍ଗ ଟିଭିକୁ ଗୋଟିଏ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯାହାର କିଛି ଅସୁବିଧା ହେବ, ତା ପାଇଁ କୋର୍ଟ ଅଛି। ତେଣୁକରି ଆଜିର ଶୁଣାଣି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ହୁଏତ କିଛି ସମୟ ପରେ ଶୁଣାଣି ହେବ। ରାୟ ଆଜି ଆସିବା, ହୁଏତ ରାୟ ସଂରକ୍ଷିତ ହେଇପାରେ କିମ୍ବା ଆଉ ଗୋଟେ ଡେଟ୍ ଦିଆଯାଏ।
ତ ଯେମିତି ଆମେ ଦେଖୁଛେ ଯେ ପ୍ରତ୍ୟେକଟି ଘଟଣାକ୍ରମ ଯାହା ଶ୍ରୀକ୍ଷେତ୍ର ସହିତ ଜଡ଼ିତ ହୋଇ ରହିଛି, ସତି ଅତି ଗୁରୁତ୍ୱର ସହିତ ମଧ୍ୟ ରାଜ୍ୟବାସୀ ତାକୁ ନଜର ରଖୁଛନ୍ତି ଏବଂ ସୁପ୍ରିମକୋର୍ଟ ସହିତ ମଧ୍ୟ ପୁରା ଟ୍ରାକ୍ ରଖୁଛନ୍ତି, କିଭଳି ଭାବରେ କେହି ହେଲେ ବୀତସ୍ପୃହ ନ ହୁଅନ୍ତୁ ଏବଂ ଏ ପ୍ରକାର ଘଟଣାକ୍ରମରେ କେହି ବ୍ୟଥିତ ନ ହୁଅନ୍ତୁ, କାହା ସମବେଦନାକୁ ଆଘାତ ନ ପହଞ୍ଚୁ, ଏ ବାବଦରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଆରୋପ କରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମ ସହିତ ଆଲୋଚନାରେ ରହିଥିବାରୁ।